ଆଉ ଭାବୁଛି ମୋର ଏ ଉପହାର ଆପଣଙ୍କୁ ପସନ୍ଦ ଆସିବ। Happy birthday sir. Shraddha.
ସାଇ ସାର୍ଙ୍କୁ ମୋ ଗିଫ୍ଟ ମିଳିଲା ନା ନାହିଁ କେଜାଣି। ଆଉ ଯଦି ପାଇଥିବେ ତାହେଲେ ସେ ଏବେ କ'ଣ କରୁଥିବେ? ମୋ ଗିଫ୍ଟ ଦେଖିକି ରାଗି ନଥିବେ ତ? ଫୁଲ ତୋଡ଼ାକୁ ଫିଙ୍ଗି ଦେଇନଥିବେ ତ?
ନାଇଁ ଶ୍ରଦ୍ଧା, ମୁଁ ତୋର ଏ ଅନୁରୋଧ ରଖିପାରିବିନି। ପ୍ଲିଜ୍ ତୁ ମୋତେ ବାଧ୍ୟ କରନା।
ସାଇ ସାର୍ ଯଦି ରାଗିବେ, ତାଙ୍କ ରାଗକୁ ମୁଁ ହ୍ୟାଣ୍ଡେଲ୍ କରିବି। ଆଣ୍ଟି, ଆପଣଙ୍କର ମନେ ଅଛି ଆମେ ଯେତେବେଳେ ନରଣପୁର ଟ୍ରିପ୍ରେ ଯାଇଥିଲୁ, ସେତେବେଳେ ମୁଁ ବହୁତ ଜୋରେ ରାଗିଥିଲି। ମୋତେ ସାଇ ସାର୍ ହିଁ ବୁଝେଇ ସୁଝେଇ ଶାନ୍ତ କରିଥିଲେ। ଆଣ୍ଟି, ମୁଁ ବି ଠିକ୍ ସେମିତି ତାଙ୍କୁ ସବୁ କଥା ବୁଝେଇଦେବି। ପ୍ଲିଜ୍ ଆଣ୍ଟି, ଆପଣ ରାଜି ହେଇଯାଆନ୍ତୁ। ସାଇ ସାର୍ଙ୍କ ରାଗକୁ ଡରନ୍ତୁନି, ମୁଁ ସବୁକିଛି ହ୍ୟାଣ୍ଡେଲ୍ କରିନେବି।
ମୁଁ ସାଇର ରାଗକୁ ଡରୁନି ଶ୍ରଦ୍ଧା। ମୁଁ ଭଲ ଭାବରେ ସାଇକୁ ଜାଣିଛି। ଯଦି ସିଏ ରାଗେ ତାହେଲେ ଆମେ ସମସ୍ତେ ମିଶିକି ତାକୁ ବୁଝେଇ ଦେଇପାରିବା। କିନ୍ତୁ ଶ୍ରଦ୍ଧା, ତାର ଯଦି କିଛି ଅମଙ୍ଗଳ ହୁଏ, ତାର ଯଦି କିଛି ହେଇଯାଏ, ତାହେଲେ ଆମେ ତାକୁ କେମିତି ହ୍ୟାଣ୍ଡେଲ୍ କରିବା?
କିଛି ହେଇଯିବ? ଆପଣ ହଠାତ୍ ଏମିତି କଥା କ'ଣ ପାଇଁ କହୁଛନ୍ତି ଆଣ୍ଟି?
ଗୁରୁଜୀ ଭବିଷ୍ୟବାଣୀ କରିଛନ୍ତି ଶ୍ରଦ୍ଧା, ସାଇର ଏ ଜନ୍ମଦିନରେ ତା ଉପରକୁ ଗୋଟେ ବହୁତ ବଡ଼ ବିପଦ ମାଡ଼ି ଆସୁଛି। ସେଥିପାଇଁ ମୁଁ କୌଣସି ପ୍ରକାର ରିସ୍କ ନେବା ପାଇଁ ଚାହୁଁନି।
ମୁଁ ଗୁରୁଜୀଙ୍କ କଥାକୁ ଅବିଶ୍ୱାସ କରୁନି ଆଣ୍ଟି, ହେଲେ ସାଇ ସାର୍ଙ୍କ ଭାଗ୍ୟରେ ଯଦି ବିପଦ ଅଛି, ତାହେଲେ ସେ ଘରେ ଚାରିକାନ୍ଥ ଭିତରେ ରହିଲେ ବି ତାଙ୍କ ଉପରକୁ ବିପଦ ମାଡ଼ି ଆସିବ। କେବଳ ଗୋଟିଏ ଅଜଣା ଭୟ ପାଇଁ ତାଙ୍କ ଜୀବନର ସବୁ ଖୁସିରୁ ତାଙ୍କୁ ଦୂରେଇ ରଖିବା କ'ଣ ଠିକ୍ ହେବ ଆଣ୍ଟି? କିଛି ବର୍ଷ ହେବ ସାଇ ସାର୍ ନିଜ ଜନ୍ମଦିନ ପାଳନ କରୁନାହାନ୍ତି। ଜନ୍ମଦିନ ତ ଦୂରର କଥା, କିଛି ଖୁସିର ମୁହୂର୍ତ୍ତ ହେଲେ ସେ ନିଜକୁ ଗୋଟେ ଘର ବନ୍ଦ କରି ରଖୁଛନ୍ତି। ସେ ମୋତେ ନିଜେ କହିଛନ୍ତି, ଏସବୁ ଦିନର ସ୍ମୃତି ତାଙ୍କୁ ବହୁତ କଷ୍ଟ ଦିଏ।
ସାଇ ନିଜର ଏତେ ପର୍ସନାଲ କଥା ବିଷୟରେ ଶ୍ରଦ୍ଧାକୁ କହିଛି?
ଆଣ୍ଟି, ଏ ବିପଦ ଭୟରେ ଯଦି ଆମେ ସାଇ ସାର୍ଙ୍କୁ ପୁଣି ସେଇ କଷ୍ଟ ଭିତରକୁ ଠେଲିଦେବା, ସେଟା କ'ଣ ଠିକ୍ ହେବ ଆଣ୍ଟି? ସେଇଟା ବି ଗୋଟେ ବଡ଼ ଶାସ୍ତି ହେବ ନା? ତା ଅପେକ୍ଷା ଆମେ ସମସ୍ତେ ମିଶି ତାଙ୍କ ପାଖେ ପାଖେ ରହିବା, ତାଙ୍କୁ ସୁରକ୍ଷା ଦେବା। ଏ ଘରର ସବୁ ସଦସ୍ୟ ତାଙ୍କୁ ଜଗିକି ରହିବେ। ଆଉ ମୁଁ ବି ଆପଣଙ୍କୁ କଥା ଦେଉଛି ଆଣ୍ଟି, ସାଇ ସାର୍ଙ୍କ ଉପରକୁ କୌଣସି ଆଞ୍ଚ ବି ଆସିବାକୁ ଦେବିନି। ପ୍ଲିଜ୍ ଆଣ୍ଟି, ପ୍ଲିଜ୍ ମୋତେ ଗୋଟେ ସୁଯୋଗ ଦିଅନ୍ତୁ, ପ୍ଲିଜ୍।
ଠିକ୍ ଅଛି ଶ୍ରଦ୍ଧା, ମୁଁ କେବଳ ସାଇ ମୁହଁରେ ଟିକେ ହସ ଦେଖିବା ପାଇଁ ତୋ କଥାରେ ରାଜି ହେଉଛି। କିନ୍ତୁ ଗୋଟେ କଥା ମନେ ରଖ ଶ୍ରଦ୍ଧା, କାଲି ଗୋଟିଏ ମୁହୂର୍ତ୍ତ ପାଇଁ ବି ସାଇ ଉପରୁ ଯେମିତି କାହା ନଜର ନ ହଟେ।
Thank you aunty, thank you so much. ମୁଁ ଆପଣଙ୍କୁ ପ୍ରମିସ୍ କରୁଛି ଆଣ୍ଟି, କାଲି ସବୁ କିଛି ଭଲରେ ଭଲରେ ହେବ, କିଛି ବି ଅସୁବିଧା ହେବନି। ପ୍ରଭୁ, ମୁଁ ତମକୁ କେବେ ହେଲେ କିଛି ବି ମାଗିନି, ହେଲେ ଆଜି ସାଇ ସାର୍ଙ୍କ ପାଇଁ ତମକୁ କିଛି ମାଗିବାକୁ ଯାଉଛି। ସାଇ ସାର୍ଙ୍କୁ ସବୁବେଳେ ଖୁସିରେ ରଖ ପ୍ରଭୁ। ମୋ ଆୟୁଷ ସରିଗଲେ ଚଳିବ, ହେଲେ ସାଇ ସାର୍ଙ୍କୁ ଦୁନିଆର ସବୁ ଖୁସି ଢାଳି ଦିଅ। ସେ ସବୁବେଳେ ଖୁସିରେ ରୁହନ୍ତୁ। ତାଙ୍କ ଜୀବନରୁ କଳା ବାଦଲ ସବୁ ଦୂର କରିଦିଅ ପ୍ରଭୁ। ମୋର ତମ ପାଖରେ ଏତିକି ପ୍ରାର୍ଥନା। ମୁଁ ଜାଣିନି ସାର୍, ଆପଣଙ୍କୁ କେଉଁ ଫ୍ଲେଭରର କେକ୍ ଭଲ ଲାଗେ, ଆଉ ଆପଣଙ୍କୁ ଏବେ ପଚାରିବା ବି ମୁସ୍କିଲ। ମୋ ଭାଗ୍ୟ ଭଲ, କାଲି ଧରା ପଡ଼ୁ ପଡ଼ୁ ମୁଁ ବଞ୍ଚିଯାଇଛି। ଆଉ ଆଜି ଯଦି ପୁଣି କେକ୍ ଫ୍ଲେଭର ବିଷୟରେ ପଚାରିବି, ଆପଣ ସବୁ କଥା ବୁଝିଯିବେ। ସେଇଥିପାଇଁ ଆପଣଙ୍କ ପାଇଁ ମୁଁ ମୋ ପସନ୍ଦର କେକ୍ ବନାଉଛି। I Hope ଆପଣଙ୍କୁ ପସନ୍ଦ ଆସିବ। ଆପଣଙ୍କ ଜନ୍ମଦିନ ଆପଣଙ୍କ ଜୀବନରେ ସବୁଠୁ ଖରାପ ସ୍ମୃତି ସହିତ ଯୋଡ଼ି ହେଇ ରହିଛି, ଏ କଥା ମୋତେ ଜଣାଅଛି ସାର୍। ଆପଣ ସେ କଥାକୁ ଏବେ ବି ଭୁଲି ପାରିନାହାନ୍ତି। ଯେତେବେଳେ ବି ଏ ଦିନ ଆସେ, ଆପଣଙ୍କୁ କଷ୍ଟ ହୁଏ। କିନ୍ତୁ ମୁଁ ଆପଣଙ୍କୁ ଆଜି ଏତେ ଖୁସି ଦେବାକୁ ଚାହୁଁଛି ଯେ ଆଜିଠୁ ଆପଣଙ୍କ ଜନ୍ମଦିନ ଆପଣଙ୍କ ପାଇଁ ଗୋଟେ ସୁନ୍ଦର ସ୍ମୃତି ହେଇ ରହିବ।
ଆଜି ହେଉଛି ତୋର ଜନ୍ମଦିନ। ଆଜି ତୁ ଯାହା ମାଗିବୁ ମୁଁ ତତେ ଦେବି।
ବାବା, ମୋର ବିଜନେସରେ ଇଣ୍ଟରେଷ୍ଟ ନାହିଁ। ମୁଁ ପଟ୍ଟନାୟକ କ୍ରିଏସନରେ ଜଏନ୍ କରିବାକୁ ଚାହୁଁଛି।
Stop it, Sai, stop it! ଡ୍ୟାନ୍ସକୁ ନେଇକି ମୁଁ ଅନେକ ସ୍ୱପ୍ନ ଦେଖିଛି। ଆପଣ ସେ ସ୍ୱପ୍ନକୁ ଭାଙ୍ଗି ଦିଅନ୍ତୁନି ପ୍ଲିଜ୍ ବାବା।
ଏଭଳି ସ୍ୱପ୍ନ ଦେଖିବା ବନ୍ଦ କର ସାଇ। ମୁଁ ତତେ ଡ୍ୟାନ୍ସକୁ ଗୋଟେ କ୍ୟାରିୟର ଭାବରେ ବାଛିବାକୁ ଦେବିନି। ତୋ ଆଦିନାଥ ପଟ୍ଟନାୟକ ଭଳିଆ ଗୋଟେ ଫେମସ୍ ବିଜନେସମ୍ୟାନ ହବ। ତୁ ପଟ୍ଟନାୟକ କ୍ରିଏସନକୁ ଆଗକୁ ବଢ଼େଇବୁ।
ସାର୍, ଏଇଟା ଆପଣଙ୍କ ପାଇଁ ଆସିଛି।
କିଏ ପଠେଇଛି?
ଜାଣିନି ସାର୍।
ମୁଁ ତ ସମସ୍ତଙ୍କୁ ମନା କରିଥିଲି ଏମିତି କିଛି ନ କରିବା ପାଇଁ। ଦେଲ।
ସମସ୍ତେ କହୁଥିଲେ ଆଜି ଆପଣଙ୍କୁ ୱିଶ୍ କରିହେବନି, କାହାକୁ ବି ଅନୁମତି ନାହିଁ। କିନ୍ତୁ ମୋ ମନ ମାନିଲାନି ସାର୍। ସେଥିପାଇଁ ଗୋଟେ ଛୋଟ ଉପହାରଟେ ପଠେଇଛି ଆଉ ଭାବୁଛି ମୋର ଏ ଉପହାର ଆପଣଙ୍କୁ ପସନ୍ଦ ଆସିବ। Happy birthday sir. Shraddha.
ସାଇ ସାର୍ଙ୍କୁ ମୋ ଗିଫ୍ଟ ମିଳିଲା ନା ନାହିଁ କେଜାଣି। ଆଉ ଯଦି ପାଇଥିବେ, ତାହେଲେ ସେ ଏବେ କ'ଣ କରୁଥିବେ? ମୋ ଗିଫ୍ଟ ଦେଖିକି ରାଗି ନଥିବେ ତ? ଫୁଲ ତୋଡ଼ାକୁ ଫିଙ୍ଗି ଦେଇନଥିବେ ତ?